ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିଭିଜନ ବା ବନ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି କୌଣସି ପ୍ରକାରର ଏକ୍ଜାମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କର ଫ୍ରି ଆପ୍ଲାଏ ରହିବ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିଛି ଏବଂ ଯେଉଁ ସ୍ୟାଲେରୀ ରହିବ, ଷ୍ଟାର୍ଟିଂ ସ୍ୟାଲେରୀ 35,000 ଟଙ୍କା ରହିବ। ତା ସହିତ ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେତେ ଲେଖାଏଁ ଆପଣମାନଙ୍କର ଭେକେନ୍ସି ଆସିଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିଛି, ସବୁ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନୂଆ ନୋଟିଫିକେସନ୍ ଆପଣମାନଙ୍କର ଆସିଯାଇଛି, ସେଥିରେ ସମସ୍ତ ଡିଟେଲ୍ସ କ'ଣ ରହୁଛି, ତା ସହିତ ଆପଣମାନେ ଆପ୍ଲାଏ କିଭଳି ଭାବରେ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ତ ଦେଖନ୍ତୁ, ଏହା ଓଡ଼ିଶା ଫରେଷ୍ଟ ଡିଭିଜନ ରିକ୍ରୁଟମେଣ୍ଟ 2026 ରହୁଛି, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଥିରେ ଆପ୍ଲାଏ କରିପାରିବେ ଏବଂ ଯେଉଁ ଜବ୍ଟି ଆପଣମାନଙ୍କର ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯେଉଁ ସ୍ୟାଲେରୀ ରହିବ, 35,000 ଟଙ୍କା ପାର୍ ମନ୍ଥ ରହିବ ଏବଂ ଏଥିରେ ଯେଉଁ ଭେକେନ୍ସି ଆସିଛି, ଆପଣମାନଙ୍କର ଜିଆଇଏସ୍ ଏକ୍ସପର୍ଟର ନୋଟିଫିକେସନ୍ ଆସିଯାଇଛି ବା ଭେକେନ୍ସି ଆସିଯାଇଛି। ଏବଂ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିବ, ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ବା +3 ପାସ୍ କରିଛନ୍ତି, ଯେକୌଣସି ବି ଡିସିପ୍ଲିନରେ କରିଛନ୍ତି, ସାଇନ୍ସ, ଆର୍ଟ୍ସ, କମର୍ସ, ତ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ମୁଁ ପ୍ରଥମରୁ କହିଛି, ଏକ୍ଜାମ୍ ଆପଣମାନଙ୍କୁ କୌଣସି ପ୍ରକାର ପଡ଼ିବ ନାହିଁ। ଏଥିରେ କେବଳ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ପରେ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ସିଲେକ୍ସନ୍ ରହିବ। ଯେଉଁମାନେ ବି ସିଲେକ୍ଟେଡ୍ ହେଇଯିବେ, ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଏଥିରେ ଏଜ୍ ଲିମିଟ୍ କ'ଣ ରହିବ ନା ଅପର ଏଜ୍ ଲିମିଟ୍ 40 ବର୍ଷ ରହିଛି। ମିନିମମ୍ ଏଜ୍ ଲିମିଟ୍ ଆପଣମାନଙ୍କ ନୋଟିଫିକେସନ୍ରେ ମେନସନ୍ ରହି, ମୁଁ ଆପଣମାନଙ୍କୁ ଦେଖେଇଦେବି ମଧ୍ୟ, ଯେଉଁଥିରେ କି ଅପର ଏଜ୍ ଲିମିଟ୍ 40 ବର୍ଷ ରହିବ। କିନ୍ତୁ ଯେଉଁମାନେ OBC category ହୋଇଥିବେ, ସେମାନେ 43 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ST SC ପିଲାମାନେ 45 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। PWD ମାନେ 50 ବର୍ଷ ପର୍ଯ୍ୟନ୍ତ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ଆପ୍ଲିକେସନ୍ ଫି ରହିବ, ସବୁ category, general, EWS, OBC, ST, SC, PWD, women ସମସ୍ତଙ୍କ ପାଇଁ ଫ୍ରି ରହିବ। ଏବଂ ଯେଉଁ ଡକୁମେଣ୍ଟ ଆପଣମାନଙ୍କର ଆବଶ୍ୟକ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍, ଅର୍ଥାତ୍ ଆପଣମାନେ 10, +2, +3ର ସାର୍ଟିଫିକେଟ୍, ମାର୍କସିଟ୍ ଦେବେ, caste certificate, recent colour passport size photo, ଆପଣମାନଙ୍କର ID proof ଯେଉଁ ରହିଛି, ଆଧାର, ଭୋଟର, ପାନ୍ ଭିତରୁ ଯେକୌଣସି ଗୋଟେ ଦେଇପାରିବେ ଏବଂ email ID, mobile number, application form, ଏତିକି ଆବଶ୍ୟକ। ଆପ୍ଲିକେସନ୍ ମୋଡ଼ଟି ଯେଉଁ ରହିବ, ୱାକିଂ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମକୁ ଭରିବେ ଏବଂ ଯେଉଁ ଯେଉଁ ଡକୁମେଣ୍ଟ କହିଲି, ସେ ଡକୁମେଣ୍ଟକୁ ନେଇକି ଆପଣମାନଙ୍କୁ ଯେଉଁ ପ୍ଲେସ୍ ମୁଁ କହିବି, ସେଇ ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ତ କେବେ ରହିଛି, ମୁଁ ଆପଣମାନଙ୍କୁ ନୋଟିଫିକେସନ୍ରେ କହିବି ଏବଂ ଏ ଜବ୍ର ନୋଟିଫିକେସନ୍, ଆପ୍ଲାଏ ଲିଙ୍କ୍ ସବୁ ଆପଣମାନେ jobscard.inରୁ ପାଇଯିବେ। ତ କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏ ଜବ୍ର ନୋଟିଫିକେସନ୍ ପାଇବା ସହିତ ଆପ୍ଲାଏ କିଭଳି ଭାବରେ କରିବେ। ତ ପ୍ରଥମେ ଆପଣମାନେ ଗୁଗୁଲ ବ୍ରାଉଜରକୁ ଯିବେ। ସେଥିରେ ଦେଖନ୍ତୁ, ଆପଣମାନେ jobscard.in ଲେଖିକି ସର୍ଚ୍ଚ କରିଦେବେ। ଏଇଭଳି ଭାବରେ ଆପଣମାନେ ଲେଖିଦେଲେ, ଲେଖିକି ସର୍ଚ୍ଚ କରିଦେଲେ, ତ ଦେଖନ୍ତୁ, ଆପଣମାନଙ୍କର ପେଜଟି ଓପନ୍ ହେଇଯିବ, ଯେଉଁଥିରେ କି ଜବ୍ସ କାର୍ଡ଼ ଲେଖା ଆସିବ। ତେଣୁ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ପେଜଟି ଓପନ୍ ହେଇଯିବ, ଯେଉଁଥିରେ କି ଏ ଜବ୍ ସହିତ ଆପଣମାନେ ଅଦର ଜବ୍ର ବି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯାହା ଯାହା ବି ଲେଟେଷ୍ଟ ଜବ୍ ଆସିଛି, ଆପଣମାନଙ୍କୁ ଶୋ କରିବ ଏବଂ ପ୍ରଥମରେ ଶୋ କରିବ ଓଡ଼ିଶା ଫରେଷ୍ଟ ଡିଭିଜନ ତରଫରୁ ଆପଣମାନଙ୍କର ଜିଆଇଏସ୍ ଏକ୍ସପର୍ଟର ନୋଟିଫିକେସନ୍। ତ ଦେଖନ୍ତୁ, ଆପଣମାନଙ୍କର ପେଜଟି ଓପନ୍ ହେଇଯିବ, ଯେଉଁଥିରେ କି ଓଡ଼ିଶା ଫରେଷ୍ଟ ଡିଭିଜନ ତରଫରୁ ଆପଣମାନଙ୍କୁ ରିକ୍ରୁଟମେଣ୍ଟର ସମସ୍ତ ଡିଟେଲ୍ସ ଶୋ କରିବ। ଯାହା ଯାହା ବି ମୁଁ ଆପଣମାନଙ୍କୁ କହିଲି, ଏଥିରେ ସମସ୍ତ ଡିଟେଲ୍ସ ରହିଛି, କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍ ରହିଛି, ତା ସହିତ ଆପଣମାନଙ୍କର ସ୍ୟାଲେରୀ ଏବଂ ତଳକୁ ଆସିଲେ ନୋଟିଫିକେସନ୍ PDF ରହିଛି। ତେଣୁ ପ୍ରଥମେ ଆପଣମାନେ କ'ଣ କରିବେ ନା ନୋଟିଫିକେସନ୍ PDFଟିକୁ ଡାଉନଲୋଡ୍ କରିଦେବେ। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣମାନଙ୍କର ଡାଉନଲୋଡ୍ ହେଇଗଲା, ଯେଉଁଥିରେ କି Office of the Divisional Forest Officer, Cuttack ତରଫରୁ ଆପଣମାନଙ୍କୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ ଏବଂ ଯେଉଁ ଇଣ୍ଟରଭ୍ୟୁ ରହିବ, 29 ଜୁନ୍ 2026ରେ ରହିବ ଏବଂ ଜିଆଇଏସ୍ ଏକ୍ସପର୍ଟ ପାଇଁ ରହିବ। ଯଦି ଆପଣମାନେ ନୋଟିଫିକେସନ୍କୁ ଏଇଭଳି ଭାବରେ ଡାଉନଲୋଡ୍ କରିପାରିବେ କିମ୍ବା ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍ରେ ବି ଜାଣିବାକୁ ଚାହୁଁଛନ୍ତି, ତେବେ cuttack.odisha.gov.in, ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ବି ମଧ୍ୟ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ୍ କରିପାରିବେ। ତ ଦେଖନ୍ତୁ, ତଳକୁ ଆସିଲେ ଏଥିରେ ଆପଣମାନଙ୍କର ଡିଟେଲ୍ସ ରହିଛି। ଯେଉଁ ଜିଆଇଏସ୍ ଏକ୍ସପର୍ଟ ରହିଛି, ସେଥିରେ 35,000 ଟଙ୍କା ଆପଣମାନଙ୍କର ସ୍ୟାଲେରୀ ରହିବ ଏବଂ ଯେଉଁ କ୍ୱାଲିଫିକେସନ୍ ରହିବ, ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଯଦି ଆପଣମାନେ +3 କମ୍ପ୍ଲିଟ୍ କରିଥିବେ ଏବଂ ଯେକୌଣସି ବି ଡିସିପ୍ଲିନ୍ରେ କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ଏବଂ ତଳେ ଯେଉଁଟା ରହୁଛି, ଆପଣମାନଙ୍କର ଡିଜାଇରେବୁଲ୍ ଏକ୍ସପିରିଏନ୍ସ ରହୁଛି। ଏଟା ଆପଣମାନଙ୍କର ଡିଜାଇରେବୁଲ୍, କିନ୍ତୁ ଏସେନ୍ସିଆଲ କ୍ୱାଲିଫିକେସନ୍ଟି ଆବଶ୍ୟକ, ଏଟା ଆପଣମାନଙ୍କର ଆବଶ୍ୟକ ନାହିଁ। ତ ଏଥିରେ ଯେଉଁ ଏଜ୍ ଲିମିଟ୍ ରହିବ, ଆପଣମାନଙ୍କର 40 ବର୍ଷ ରହିବ ଅପର ଏଜ୍ ଲିମିଟ୍ଟି। 10 ଜୁନ୍ 2026 ସୁଦ୍ଧା ଆପଣମାନଙ୍କର ଅପର ଏଜ୍ ଲିମିଟ୍ 40 ବର୍ଷ ହୋଇଥିବା ଦରକାର କିମ୍ବା ତାଠୁ କମ୍। ଏବଂ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି। ଏବଂ ଏକ୍ସପିରିଏନ୍ସ ଆପଣମାନଙ୍କର MS Excel, web based tool ଏସବୁରେ ଆପଣମାନଙ୍କର ନଲେଜ ଥିବା ଆବଶ୍ୟକ। ତା ସହିତ ଡ୍ୟୁଟିଜ୍, ଜିଆଇଏସ୍ ଏକ୍ସପର୍ଟରେ ଡ୍ୟୁଟିଜ୍ ଆପଣମାନଙ୍କର କ'ଣ ରହିବ, ରେସ୍ପନ୍ସିବିଲିଟିଜ୍ କ'ଣ ରହିବ, କେଉଁ କେଉଁ କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ତାହା ଏଥିରେ ଡିଟେଲ୍ସ ମଧ୍ୟ ମେନସନ୍ ରହିଛି। ଭଲ ଭାବରେ ପଢ଼ିପାରିବେ। ଏବଂ ଯେଉଁ ଏଥିରେ ରହିବ ଲିଭ୍, 15 ଦିନ ଆପଣମାନଙ୍କୁ ଛୁଟି ମିଳିପାରିବ। ସ୍ୟାଲେରୀ 35,000 ଟଙ୍କା ଷ୍ଟାର୍ଟିଂ ରହିବ ଏବଂ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିବ, କୌଣସି ପ୍ରକାରର ଏକ୍ଜାମ୍ ରହିବ ନାହିଁ। ସିଲେକ୍ସନ୍ ପ୍ରୋସିଜିଅର ଦେଖନ୍ତୁ, selected will be basis on the academic qualification ଆପଣମାନଙ୍କର ଆଣ୍ଡ the interview. ତେଣୁ ଇଣ୍ଟରଭ୍ୟୁକୁ ନେଇକି ସିଲେକ୍ସନ୍ ରହିବ। ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ୍ ଇଭାଲ୍ୟୁସନ୍ କିଭଳି ଭାବରେ ରହିବ। ପୋଷ୍ଟ ଗ୍ରାଜୁଏସନ୍, ଗ୍ରାଜୁଏସନ୍, ଏକ୍ସପିରିଏନ୍ସ ଏସବୁକୁ ନେଇକି ମାର୍କକୁ ଆପଣମାନଙ୍କୁ ଏଠିରେ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ସେଇ ଅନୁସାରେ ମାର୍କ ଆପଣମାନଙ୍କୁ ଦିଆଯିବ। ତ ଏଥିରେ ଦେଖନ୍ତୁ, ତଳକୁ ଆସିଲେ ଆପ୍ଲିକେସନ୍ ଫର୍ମ ମିଳିଯିବ। ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ, ନିଜର ଫଟୋକୁ ପେଷ୍ଟ କରିବେ, ନେମ୍ ଦେବେ, father's name, date of birth, marital status, category, permanent address, present address, contact number, mail ID, educational qualification, HSC, +2, graduation। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ବି କରିଥିବେ, ତାହା ବି ଆପଣମାନେ ଦେଇପାରିବେ। ଡିକ୍ଲାରେସନ୍ ଦେବେ, ସିଗ୍ନେଚର, ଡେଟ୍, ପ୍ଲେସ୍ ଦେଇକି। ଦେଖନ୍ତୁ, ମନେ ରଖନ୍ତୁ, ଏ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ଯେଉଁ ଯେଉଁ ଡକୁମେଣ୍ଟ କଥା ମୁଁ ଆପଣମାନଙ୍କୁ କହିଲି, ସେ ଡକୁମେଣ୍ଟର ଜେରକ୍ସ ଏବଂ ଅରିଜିନାଲ ନେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ। ଏବଂ ଯେଉଁଥିରେ କି ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ, କେଉଁଠି ରହିବ ନା Office of the Divisional Forest Officer, Cuttack, ଏଇ ଜାଗାରେ ହିଁ ଆପଣମାନଙ୍କର ରହିବ। ପିନ୍ ମଧ୍ୟ ମେନସନ୍ ରହିଛି। ତେଣୁ ଆପଣମାନଙ୍କୁ 29 ତାରିଖ ଦିନ ପହଞ୍ଚିବାକୁ ପଡ଼ିବ ଯେଉଁ ଇଣ୍ଟରଭ୍ୟୁ ପ୍ଲେସ୍କୁ। ତେଣୁ ସେଇଠି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଟାଇମ୍ ମଧ୍ୟ ରହିଛି, 11ଟା AM ସୁଦ୍ଧା ପହଞ୍ଚିବାକୁ ପଡ଼ିବ Conference Hall, Cuttack Forest Division, ଯେଉଁଟା ମୁଁ କହୁଥିଲି। ସେଇଠି ଯାଇକି ଆପଣମାନଙ୍କୁ 11ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ତେଣୁ ଯେଉଁମାନେ ବି +3 କରିଛନ୍ତି, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏ ପୋଷ୍ଟରେ, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ବହୁତ ଭଲ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ। ଅଲଗା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ଆସିବାକୁ ଯାଉଛି। ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।